ହ୍ୟାଲୋ, ହାଏ, ନମସ୍କାର। ମୁଁ ପ୍ରିୟଙ୍କା। ମୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ରେସିପି ନେଇକି ଆସିଛି। ସେଟା ହେଉଛି ଦେଶୀ ଚିକେନ୍। ଦେଶୀ ଚିକେନ୍ ଝୋଳ ସମସ୍ତଙ୍କୁ ଭଲ ଲାଗେ, ମାନେ ସେଟା ମଟନ୍ଠୁ ବି ଆହୁରି ଟେଷ୍ଟି ଲାଗେ। ତ ମୁଁ ଆଜି ଯାଉଛି ଏବେ ଆଣିବା ପାଇଁ ଚିକେନ୍। ତ ଚାଲନ୍ତୁ ଯିବା, ଚିକେନ୍ ଆଣିବା, ତାପରେ ପ୍ରିପାରେସନ୍ ଷ୍ଟାର୍ଟ କରିବା।
ଭିଡ଼ିଓ କରୁଛ?
ହଁ।
ଭଲ କର।
ଦେଶୀ ଚିକେନ୍ ପାଇଁ ଏଠି ଅଦା ରସୁଣ ପେଷ୍ଟ, ଅଦା ରସୁଣ ଆଉ ଶୁଖିଲା ଲଙ୍କା ଆଉ ପିଆଜ ଏଠି ଅଲରେଡ଼ି କଟା ହେଇଯାଇଛି ସ୍ଲାଇସ୍ ସ୍ଲାଇସ୍ ହେଇକି। ଆଉ ଏଇଟା ହେଉଛି ଚିକେନ୍। ଚିକେନ୍କୁ ମୁଁ ଧୋଇକି ପୁରା ରଖିଦେଇଛି। ଦେଖନ୍ତୁ, ପୁରା ଧୁଆ ହେଇଯାଇଛି ଚିକେନ୍।
Solid taste. Mutton କଣ୍ଟା ଭଳିଆ କଣ୍ଟା। ଆକ୍ଚୁଆଲି ଚିକେନ୍ ହଉ କି ମଟନ୍ ହଉ, ଆକ୍ଚୁଆଲି ଟେଷ୍ଟ ଥାଏ ମାଂସରେ। ତାପରେ ମାଂସ ଯଦି ଠିକ୍ ଥିବ, ତାହେଲେ ଝୋଳ ଠିକ୍ ରହିବ।
ଆମ ଘରେ ଯେତେବେଳେ ନନଭେଜ୍ ହୁଏ, ସବୁବେଳେ ଆମ ଘରେ ଝଗଡ଼ା ହୁଏ। ବାବା କହିବେ ମୁଁ ଭଲ ମଟନ୍ ଆଣିଥିଲି ବୋଲି ଭଲ ଲାଗିଲା। ମମି କହିବ କି ନାଇଁ, ତମେ ତ କେତେବେଳେ ମୋତେ କହିଲନି ଆଉ ମୁଁ ଭଲ ରୋଷେଇ କରିଛି ବୋଲି ଭଲ ଲାଗିଲା। ଆଉ ସବୁବେଳେ ଝଗଡ଼ା ହୁଏ। ପ୍ରାୟ ସମସ୍ତଙ୍କ ଘରେ ଏଇ ଝଗଡ଼ାଟା ହେଉଥିବ। କାହାର ଏଇ ଟାଇପ୍ର ଝଗଡ଼ା ହୁଏ, ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣେଇବେ। ପ୍ରବଳ କଣ୍ଟା।